ପ୍ରତ୍ୟେକ ଯୋଜନାର ଲାଭ ଦେଶର 140 କୋଟି ଲୋକଙ୍କ ନିକଟରେ ପହଞ୍ଚିବାକୁ ନିଶ୍ଚିତ କରିବା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ଏବଂ ଗ୍ୟାରେଣ୍ଟି ମଧ୍ୟ। ସ୍ୱାଧୀନତାର 100 ବର୍ଷ ପୂରଣ ହେବା ପରେ ଭାରତ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଦେଶ ହେବାକୁ ଯାଉଛି, ଏହା ତାଙ୍କର ସଂକଳ୍ପ ଅଟେ। ବିକାଶ ଭାରତ ସଂକଳ୍ପ ଯାତ୍ରା ଏହି ଦର୍ଶନକୁ ସାକାର କରିବା ପାଇଁ ଏକ ପଦକ୍ଷେପ ବୋଲି ବକ୍ତାମାନେ କହିଥିଲେ। ଆଜି ଗୋପ ବ୍ଲକ ଧୁମାଳ ଓ ଜଙ୍ଗଲପରି ପଞ୍ଚାୟତ ପକ୍ଷରୁ ବିକାଶ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ନୟାହାଟ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଯୁବନେତା ଅଭିମନ୍ୟୁ ସିଂହଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଡିଓ ଛବିରାଣୀ ସାହୁ, ସହକାରୀ ବିଡିଓ, ଜିପିଓ, ସରପଞ୍ଚ ଧୁମାଳ ମୋନାଲିସା ସିଂହ, ଜଙ୍ଗଲବରୀ ସରପଞ୍ଚ ପ୍ରଭାତୀ ସାହୁ, ଆଲୋକ ରାୟ, ପ୍ରଣୟ କୁମାର ସାହୁ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମିଶ୍ରଙ୍କ ସମେତ ବ୍ଲକ, ସ୍କୁଲ, ପଞ୍ଚାୟତର କର୍ମଚାରୀମାନେ ଉପସ୍ଥିତ ଥିଲେ। ଅଙ୍ଗନବାଡି, କୃଷି ବିଭାଗ, ମେଡିକାଲ, ମିଶନ ଶକ୍ତି, ଡାକ ବିଭାଗ ପକ୍ଷରୁ ଷ୍ଟଲମାନ ଖୋଲାଯାଇଥିଲା। ଉପସ୍ଥିତ ଚାଷୀମାନଙ୍କୁ କୃଷି ବିଭାଗ କର୍ମଚାରୀ କୃଷି ପୁସ୍ତକ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ଯୋଜନା ସମ୍ପର୍କରେ ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।